ମଝି ନଈରେ ଭାସୁଛନ୍ତି ଜେଲେନ୍‌ସ୍କି। ନା ପୁଟିନଙ୍କୁ ଭରସା କରିପାରୁଛନ୍ତି, ନା ଟ୍ରମ୍ପଙ୍କ ପ୍ଲାନକୁ ବୁଝିପାରୁଛନ୍ତି। ସେପଟେ ରୁଷ ବି ପଛକୁ ହଟିବାକୁ ନାରାଜ। ରୁଷ ୟୁକ୍ରେନ ଯୁଦ୍ଧ ରୋକିବାକୁ ନୂଆ ଚାଲ ଚଲାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ଅତି ଖରାପ ଭାବରେ ଫସିଯାଇଛନ୍ତି ଭୋଲଦିମିର ଜେଲେନ୍‌ସ୍କି। ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ କଥାବାର୍ତ୍ତା କରିବାକୁ ମନସ୍ଥ କରିଛନ୍ତି। ଏହା ସହ ସେ ସଫା ସଫା କହିଦେଇଛନ୍ତି ଯେ ୟୁକ୍ରେନ ନାଟୋରେ ସାମିଲ ହେବ ନାହିଁ, ଯାହାକୁ ନେଇ ତାତି ଉଠିଛନ୍ତି ଜେଲେନ୍‌ସ୍କି। ଶୁକ୍ରବାର ଜେଲେନ୍‌ସ୍କି କହିଛନ୍ତି ଯେ ରୁଷ ସହ ସିଧାସଳଖ ଆଲୋଚନା ପାଇଁ ଆମେ ବି ପ୍ରସ୍ତୁତ ଅଛୁ, କିନ୍ତୁ ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ କିଭ୍ 3 ବର୍ଷ ଧରି ଚାଲିଥିବା ଯୁଦ୍ଧକୁ କିଭଳି ସମାପ୍ତ କରିବ ସେ ବିଷୟରେ ଆମେରିକା ଏବଂ ୟୁରୋପ ସହିତ ଏକ ସାମାନ୍ୟ ସ୍ଥିତିରେ ପହଞ୍ଚିବ। ଜେଲେନ୍‌ସ୍କି କହିଛନ୍ତି, ଆମେ ଆମେରିକା ଏବଂ ଆମର ସହଯୋଗୀଙ୍କ ସହ ଯେକୌଣସି ଆଲୋଚନା ପାଇଁ ପ୍ରସ୍ତୁତ, ଯଦି ସେମାନେ ଆମକୁ ଆମର ଅନୁରୋଧର ଉତ୍ତର ଏବଂ ଭ୍ଲାଦିମିର ପୁଟିନଙ୍କ ବିଷୟରେ ଏକ ସାଧାରଣ ବୁଝାମଣା ପ୍ରଦାନ କରନ୍ତି, ତେବେ ଯାଇ ଆମେ ସାଧାରଣ ବୁଝାମଣା ସହିତ ରୁଷିଆ ସହ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ହେବୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ୟୁକ୍ରେନ ଯୁଦ୍ଧ ଉପରେ ଆଲୋଚନା ହେବାର କିଛି ଦିନ ପରେ ଆରମ୍ଭ ହୋଇଥିବା ମ୍ୟୁନିକ୍ ସୁରକ୍ଷା ସମ୍ମିଳନୀରେ ଏଭଳି କହିଛନ୍ତି ଜେଲେନ୍‌ସ୍କି। ପୂର୍ବରୁ ଜେଲେନ୍‌ସ୍କିଙ୍କ ପରାମର୍ଶଦାତା ଡିମିଟ୍ରୋ ଲିଟଭିନ୍ କହିଥିଲେ ଯେ ରୁଷିଆ ସହ ଆଲୋଚନା ପାଇଁ ସହଯୋଗୀ ରାଷ୍ଟ୍ରମାନଙ୍କ ସହ ଏକ ସାଧାରଣ ସ୍ଥିତି ରହିବା ଉଚିତ। ଏହା ସହ ସେ ଆହୁରି କହିଥିଲେ ଯେ ୟୁକ୍ରେନର ନିଷ୍ପତ୍ତିରେ ଏବେ ବି କୌଣସି ପରିବର୍ତ୍ତନ ହୋଇନାହିଁ। ଏଥିପାଇଁ ପ୍ରଥମେ ଆମେରିକା ସହ କଥା ହେବାକୁ ପଡ଼ିବ ଏବଂ ଦୀର୍ଘସ୍ଥାୟୀ ଶାନ୍ତି ପାଇଁ କୌଣସି ବି ଗମ୍ଭୀର ଆଲୋଚନାରେ ୟୁରୋପକୁ ସାମିଲ କରିବାକୁ ହେବ। ହେଲେ ତଥାପି ରୁଷ ଉପରେ ଭରସା କରିପାରୁନି ୟୁକ୍ରେନ। ଜେଲେନ୍‌ସ୍କି ବିଶ୍ୱ ନେତାଙ୍କୁ ଚେତାଇ ଦେଇଛନ୍ତି ଯେ ଯୁଦ୍ଧ ସମାପ୍ତ ପାଇଁ ପୁଟିନଙ୍କ ପ୍ରସ୍ତୁତି ଉପରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ପୁଟିନ ଯେକୌଣସି ମୁହୂର୍ତ୍ତରେ ବି ପଲଟି ଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।